Hello students, welcome to Rayon class. ଆଜି ଆମେ ଆଣି ଆସିଛୁ ଦଶମ ଶ୍ରେଣୀ ଜୀବବିଜ୍ଞାନ ବିଷୟର ରେଚନର top 20 multiple choice question ଏବଂ ଏହାର ଆନ୍ସର୍। ସବିଶେଷ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ? ଅପସନ୍ ଏ ପଚନ, ଅପସନ୍ ବି ଜନନ, ଅପସନ୍ ସି ରେଚନ, ଅପସନ୍ ଡି ହେଉଛି ପରିବହନ ଓ ସଞ୍ଚାଳନ। ପିଲାମାନେ, ପ୍ରଥମେ ଅପସନ୍ ଏ ଦେଖନ୍ତୁ, ପଚନ। ପଚନ ହେଉଛି ଡାଇଜେସନ୍ ବା ଖାଦ୍ୟର ହଜମ ହେବା ପ୍ରକ୍ରିୟା। ଅପସନ୍ ବି ହେଉଛି ଜନନ ବା ରିପ୍ରଡକ୍ସନ୍ ବା ଶରୀର ଜୀବ ଯେଉଁ ପ୍ରକ୍ରିୟାରେ ବଂଶ ବୃଦ୍ଧି କରେ, ସେହି ପ୍ରକ୍ରିୟାକୁ ଜନନ କୁହାଯାଏ। ରେଚନ ହେଉଛି ଯେଉଁ ପ୍ରକ୍ରିୟାରେ ଶରୀରରୁ ନାଇଟ୍ରୋଜିନିୟସ୍ ବା ଯବକ୍ଷାରଜାନ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାଏ, ସେହି ପ୍ରକ୍ରିୟାକୁ ରେଚନ କୁହାଯାଏ। ଅପସନ୍ ଡି ହେଉଛି ପରିବହନ ଓ ସଞ୍ଚାଳନ। ପରିବହନ ଆଉ ସଞ୍ଚାଳନ, ଆମ ଶରୀରରେ ରକ୍ତ ସଞ୍ଚାଳନ ହେଉଛି, ଏହା ଗୋଟିଏ ସଞ୍ଚାଳନ ପ୍ରକ୍ରିୟା। ତା ସହିତ ଉଦ୍ଭିଦରେ ମଧ୍ୟ ପରିବହନ ହେଉଛି। ଫ୍ଲୋଏମ୍ ଟିସ୍ୟୁ ଆଉ ଜାଇଲେମ୍ ଟିସ୍ୟୁରେ ଯଥାକ୍ରମେ ଖାଦ୍ୟ ଆଉ ଜଳର ପରିବହନ ହେଉଛି। ତେଣୁ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ। ସଠିକ୍ ଉତ୍ତରଟି ହେଉଛି ରେଚନ। ରେଚନ ହେଉଛି ଯେଉଁ ପ୍ରକ୍ରିୟାରେ ଜୀବ ଶରୀରରୁ ନାଇଟ୍ରୋଜେନିୟସ୍ ବା ଯବକ୍ଷାରଜାନ ଯୁକ୍ତ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୁଏ, ସେହି ପ୍ରକ୍ରିୟାକୁ ରେଚନ ପ୍ରକ୍ରିୟା କୁହାଯାଏ। ତେଣୁ ରେଚନ ପ୍ରକ୍ରିୟା ଦ୍ୱାରା ଶରୀରରେ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ। ଜୈବ ରାସାୟନିକ କାର୍ଯ୍ୟକଳାପ ପିଲେ କ'ଣ ନା, ଜୈବ ରାସାୟନିକ କାର୍ଯ୍ୟକଳାପ ହେଉଛି ଆମ ଶରୀରରେ ହେଉଥିବା ଚୟାପଚୟ ପ୍ରକ୍ରିୟା। ଚୟାପଚୟ ପ୍ରଥମେ ହେଉଛି ଅପଚୟ ହେଉଛି ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛୁ, ତାହା ବ୍ରେକ୍ଡାଉନ୍ ବା ଭାଙ୍ଗିକିରି ସେଥିରୁ ଆମେ ଶକ୍ତି ପାଉଛୁ, ଯାହାକୁ ଅପଚୟ ପ୍ରକ୍ରିୟା କୁହାଯାଉଛି। ଏବଂ ଯେ ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ତାହା ଶରୀରର ଗଠନମୂଳକ କାର୍ଯ୍ୟରେ ନିୟୋଜିତ ହେଉଛି। ଯେଉଁ ଶରୀରରୁ, ଯେଉଁ ଖାଦ୍ୟରୁ ଆମେ ଶକ୍ତି ପାଉଛୁ, ତାହା ଶରୀରର ବିଭିନ୍ନ ଗଠନମୂଳକ କାର୍ଯ୍ୟ କରିବା ପାଇଁ ଆମେ ଶକ୍ତି ପାଉଛୁ। ଗଠନମୂଳକ କାର୍ଯ୍ୟ ହେଉଛି ଯଥା ପ୍ରୋଟିନ୍ ସଂଶ୍ଳେଷଣ ହେଉଛି, ଗ୍ଲୁକୋଜ ତିଆରି ହେଉଛି, ତା ସହିତ DNA, RNA ତିଆରି ହେଉଛି। ଏଗୁଡ଼ିକ ହେଉଛି ଗଠନମୂଳକ କାର୍ଯ୍ୟ। ତେଣୁ ଆମେ ଜାଣିଲେ ଯେ ରେଚନ ପ୍ରକ୍ରିୟା ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ। ତେଣୁ ଆସନ୍ତୁ ଦେଖିବା ପିଲାମାନେ, ଆଜିର ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି। ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଅପସନ୍ ଏ ଅଛି amoeba, option B sponge, option C ବେଙ୍ଗ, ଅପସନ୍ ଡି ଝିଣ୍ଟିକା। ତେଣୁ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ପଞ୍ଜ। ସ୍ପଞ୍ଜ ଶରୀରରେ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ଏ ସ୍ପଞ୍ଜ ଶରୀରରୁ ଯେଉଁ ଯବକ୍ଷାରଜାନ ଯୁକ୍ତ ବର୍ଜ୍ୟବସ୍ତୁ ତିଆରି ହୋଇଥାଏ, ତାହା ଶରୀର ପୃଷ୍ଠ ଦେଇ ବାହାରକୁ ଚାଲିଯାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ସ୍ପଞ୍ଜ। ସ୍ପଞ୍ଜ ଶରୀରରେ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ପିଲାମାନେ, ଆସନ୍ତୁ ଦେଖିବା ଆଜିର ତୃତୀୟ ପ୍ରଶ୍ନଟି କ'ଣ ଅଛି। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଏ ଚେପ୍ଟାକୃମି ସଙ୍କୋଚିକି ଧାନୀ, ଅପସନ୍ ବି ମଣିଷ ବୃକକ, ଅପସନ୍ ସି ଜୋକ ନେଫ୍ରିଡ଼ିଆ, ଅପସନ୍ ଡି ଝିଣ୍ଟିକା ମାଲଫିଜିଆନ୍ ନଳିକା। ତେଣୁ ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ଅଛି। ଏହାର ଉତ୍ତରଟି ହେଉଛି ଚେପ୍ଟାକୃମି ସଙ୍କୋଚିକି ଧାନୀ। ପିଲାମାନେ, ତୁମେମାନେ ଜାଣିଥିବ, ମଣିଷର ରେଚନ ଅଙ୍ଗକୁ ବୃକକ କୁହାଯାଏ। ସେହିପରି ଜୋକର ରେଚନ ଅଙ୍ଗକୁ ନେଫ୍ରିଡ଼ିଆ କୁହାଯାଏ। ଝିଟିକାର ରେଚନ ଅଙ୍ଗକୁ ମାଲଫିଜିଆନ୍ ନଳିକା କୁହାଯାଏ। କିନ୍ତୁ ଚେପ୍ଟାକୃମିର ରେଚନ ଅଙ୍ଗ ସଙ୍କୁଚିକି ଧାନୀ ନୁହେଁ। ଚେପ୍ଟାକୃମିର ରେଚନ ଅଙ୍ଗକୁ ଫ୍ଲେମ୍ ସେଲ୍ କୁହାଯାଏ। ତେଣୁ ଅସମ୍ବନ୍ଧିତ ଶବ୍ଦ ଯୋଡ଼ା ହେଉଛି ଚେପ୍ଟାକୃମି ସଙ୍କୁଚିକି ଧାନୀ। ଚେପ୍ଟାକୃମିର ରେଚନ ଅଙ୍ଗକୁ ଫ୍ଲେମ୍ ସେଲ୍ କୁହାଯାଏ। ଆସନ୍ତୁ ପିଲାମାନେ ଦେଖିବା ଆଜିର ଚତୁର୍ଥ ପ୍ରଶ୍ନଟି କ'ଣ ଅଛି।
ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ବୃକକୀୟ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? Option A glucose, option B urea, option C protein, option D sodium. ତେଣୁ ପିଲାମାନେ, ଆସନ୍ତୁ ଜାଣିବା ଆଜିର ଏହାର ପ୍ରଶ୍ନର ଉତ୍ତରଟି କ'ଣ ଅଛି। ଉତ୍ତରଟି ହେଉଛି ପ୍ରୋଟିନ୍। ପିଲାମାନେ, ତୁମେମାନେ ଜାଣିଥିବ, ଆମର ବୃକକୀୟ ନଳିକାର ଗ୍ଲୋମେରୁଲ୍ସରେ ରକ୍ତଛଣା କାର୍ଯ୍ୟ ହୋଇଥାଏ ଏବଂ ମୂତ୍ର ତିଆରି ହୁଏ। ଯେଉଁ ଜିନିଷ ବା ଯେଉଁ ଉପାଦାନ ଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ, ତାହା ପୁନଃ ଶୋଷିତ ହୋଇକରି ପୁଣି ରକ୍ତରେ ମିଶେ। ତେଣୁ ବୃକକୀୟ ନଳିକାରେ ଯେଉଁ ଜିନିଷ ଛଣା ହୁଏ, ଛଣା ହେଇସାରିଲା ପରେ ଶରୀର ପାଇଁ ଉପଯୋଗୀ ଜିନିଷ ଗୁଡ଼ିକ ବା ଉପଯୋଗୀ ଉପାଦାନ ଗୁଡ଼ିକ ପୁଣି ପୁନଃ ଅବଶୋଷଣ ହୁଏ। ପୁନଃ ଅବଶୋଷଣ ହେଉଥିବା ଜିନିଷ ଗୁଡ଼ିକ ମଧ୍ୟରେ ଗ୍ଲୁକୋଜ, ଆମିନୋ ଏସିଡ୍ ରହିଛି। ତା ସହିତ ବାଇକାର୍ବୋନେଟ୍ ପରି କିଛି ଆୟନ ମଧ୍ୟ ରହିଛି। ତେଣୁ ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଉତ୍ତରଟି ହେଉଛି ପ୍ରୋଟିନ୍। ଯେହେତୁ ପ୍ରୋଟିନ୍ ଗୋଟିଏ ପ୍ରୋଟିନ୍ ବା ପୁଷ୍ଟିସାର, ତାହାର ମଲିକୁଲାର ମାସ୍ ବା ଆଣବିକ ବସ୍ତୁତ୍ୱ ସବୁଠୁ ଅଧିକ, ଆଣବିକ ବସ୍ତୁତ୍ୱ ଯଥେଷ୍ଟ ଅଧିକ। ତେଣୁ ଏହାର ଅଣୁଗୁଡ଼ିକ ବଡ଼। ତେଣୁ ଏହା ବୃକକୀୟ ନଳିକା ଭିତରକୁ ପ୍ରବେଶ କରିପାରେ ନାହିଁ। ଏହାର ସାଇଜ୍ ଇଫେକ୍ଟ ଯୋଗୁଁ ଏହା ବୃକକୀୟ ନଳିକା ଭିତରକୁ ପ୍ରବେଶ କରିପାରେ ନାହିଁ। ସେହିପରି ଭାବରେ ରକ୍ତରେ ଥିବା ଆରବିସି ବା ରେଡ୍ ବ୍ଲଡ୍ ସେଲ୍ର ସାଇଜ୍ ଇଫେକ୍ଟ ଯୋଗୁଁ ତାହା ମଧ୍ୟ ବୃକକୀୟ ନଳିକା ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ଉତ୍ତର ହେବ ପ୍ରୋଟିନ୍। ଆସନ୍ତୁ ଦେଖିବା ଆଜିର ପଞ୍ଚମ ପ୍ରଶ୍ନଟି କ'ଣ ଅଛି। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଅପସନ୍ ଏ ହେଉଛି creatinine, option B phytochrome, option C erythropoietin, option D urochrome. ପିଲାମାନେ, ଆସନ୍ତୁ ଦେଖିବା ଆଜିର ଏଇ ପ୍ରଶ୍ନର ଉତ୍ତରଟି କ'ଣ ଅଛି। ଉତ୍ତରଟି ହେଉଛି ୟୁରୋକ୍ରୋମ୍। ତେଣୁ ମଣିଷର ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ବା ପିଗମେଣ୍ଟ ଥିବାରୁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ। ୟୁରୋକ୍ରୋମ୍ ହେଉଛି ଆମର ରେଡ୍ ବ୍ଲଡ୍ ସେଲ୍ ର ଗୋଟିଏ breakdown product. Red blood cell ଭାଙ୍ଗିକିରି ୟୁରୋକ୍ରୋମ୍ରେ ପରିଣତ ହୁଏ ଏବଂ ତାହା ବୃକକରେ ଛାଣି ହୋଇ ମୂତ୍ରରେ ଉପସ୍ଥିତ ହୋଇଥିବାରୁ ସୁସ୍ଥ ଲୋକର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ତେଣୁ ଆସନ୍ତୁ ଦେଖିବା ଆଜିର ଷଷ୍ଠ ପ୍ରଶ୍ନଟି କ'ଣ ଅଛି। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁଟି ବୃକକର କାର୍ଯ୍ୟ ନୁହେଁ? ଅପସନ୍ ଏ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ, ଅପସନ୍ ବି ଶରୀରରେ ରକ୍ତଚାପ ନିୟନ୍ତ୍ରଣ, ଅପସନ୍ ସି ଶରୀରରୁ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ, ଅପସନ୍ ଡି ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ। ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତର ହେଉଛି ଶରୀରରୁ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ। ପିଲାମାନେ, ତୁମେମାନେ ଜାଣିଥିବ, ବୃକକର କାର୍ଯ୍ୟ ହେଉଛି, ପ୍ରଥମ କାର୍ଯ୍ୟ ହେଉଛି ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ। ବୃକକର ପ୍ରଥମ କାର୍ଯ୍ୟ ହେଉଛି ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ। ଯେଉଁ ବୃକକ ଯେଉଁ ଫିଲ୍ଟ୍ରେସନ୍ କାମ ବା ପରିସ୍ରବଣ କାମ କରୁଛି, ସେଥିରେ ଜଳ ଆଉ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ ରଖୁଛି। ତାପରେ ହେଉଛି ଶରୀରରେ ରକ୍ତଚାପ ନିୟନ୍ତ୍ରଣ। ବୃକକର ଅନ୍ୟ ଏକ ପ୍ରମୁଖ କାର୍ଯ୍ୟ ହେଉଛି ଶରୀରରେ ରକ୍ତଚାପ ନିୟନ୍ତ୍ରଣ। ଆମର ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଏକ ହରମୋନ ସାହାଯ୍ୟରେ ବୃକକ ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରେ। ତେଣୁ ଅପସନ୍ ବି ଶରୀରରେ ରକ୍ତଚାପ ନିୟନ୍ତ୍ରଣ ହେଉଛି ବୃକକର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଅପସନ୍ ଡି ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରେ। ତେଣୁ ବୃକକର ଅନ୍ୟତମ ପ୍ରମୁଖ କାର୍ଯ୍ୟ ହେଉଛି ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରେ। ବୃକକୀୟ ନଳିକା ମଧ୍ୟରେ HCO3 ବା ବାଇକାର୍ବୋନେଟ୍ ରାଡ଼ିକାଲକୁ ବା ବାଇକାର୍ବୋନେଟ୍ ଆୟନକୁ ଅବଶୋଷଣ କରେ ଏବଂ ମୂତ୍ର ମଧ୍ୟକୁ ହାଇଡ୍ରୋଜେନ୍ ଆୟନ ଛାଡ଼େ, ଯାହାଫଳରେ ବୃକକ ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରାକୁ ନିୟନ୍ତ୍ରଣ କରେ। ବୃକକର ଅନ୍ୟତମ ପ୍ରଧାନ କାର୍ଯ୍ୟ ହେଉଛି ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରେ ବୃକକ। ବୃକକରେ ଯେଉଁ ଅଂଶରେ ରକ୍ତ ଛଣା ହୁଏ ବା ତାକୁ କୁହନ୍ତି ଆମର ଗ୍ଲୋମେରୁଲ୍ସ, ସେଇ ଜାଗାରେ HCO3 ବା ବାଇକାର୍ବୋନେଟ୍ ରାଡ଼ିକାଲ ବା ବାଇକାର୍ବୋନେଟ୍ ଆୟନ ଅବଶୋଷଣ କରେ ଏବଂ ରକ୍ତରୁ H+ ଆୟନ ନେଇକରି ପରିସ୍ରାରେ ମିଶାଏ, ଯାହାଫଳରେ ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ ରହେ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ। ଆମ ଶରୀରରେ ଉତ୍ପନ୍ନ ମେଟାବଲିକ୍ ପ୍ରୋସେସରେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ଶରୀରରେ ତିଆରି ହେଉଛି, ତାହା ଶ୍ୱସନ ପ୍ରକ୍ରିୟାରେ ଫୁସଫୁସ ଦେଇ ନାସାପଥ ମାଧ୍ୟମରେ ବାହାରକୁ ଯାଉଛି। ତେଣୁ ଆମ ଶରୀରରେ ଶ୍ୱସନ ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ତିଆରି ହେଉଛି, ତାହା ରକ୍ତରେ ମିଶି ଫୁସଫୁସ ବାଟେ ନାସାପଥ ଦେଇ ବାହାରକୁ ମୋଚିତ ହେଉଛି। ତେଣୁ ଅପସନ୍ ସି ବା ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ ବୃକକର କାର୍ଯ୍ୟ ନୁହେଁ। ଆସନ୍ତୁ ଦେଖିବା ତାପରେ ଆଜିର ସପ୍ତମ ପ୍ରଶ୍ନଟି କ'ଣ ଅଛି। ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି କ୍ଷୁଦ୍ରାନ୍ତ୍ର, ଅପସନ୍ ଡି ଅଗ୍ନାଶୟ। ଆସନ୍ତୁ ଦେଖିବା ଆଜିର ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ତେଣୁ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯକୃତ। ତେଣୁ ମନୁଷ୍ୟର ଯେଉଁ ପାକତନ୍ତ୍ର ବା ହଜମ କ୍ରିୟା, ହଜମ ତନ୍ତ୍ରର ଯକୃତ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଆମର ଯକୃତ ବା ଲିଭର ହେଉଛି ଶରୀରର ଗୋଟିଏ ସବୁଠାରୁ ବଡ଼ ଗ୍ରନ୍ଥି। ଲିଭର ବା ଯକୃତ ହେଉଛି ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଏଥିରୁ ପିତ୍ତକୋଷ ବା ବାଇଲ ନାମକ ଏକ ହଜମକାରୀ ରସ କ୍ଷରଣ ହୋଇଥାଏ, ଯାହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଯକୃତ। ଏହା ସ୍ନେହସାର ଜାତୀୟ ଖାଦ୍ୟର ହଜମ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯକୃତ ଗ୍ଲୁକୋଜକୁ ଗ୍ଲାଇକୋଜେନ୍ ଆକାରରେ ଜମା ରଖିଥାଏ ଏବଂ ଆମର ଅତି ଇମର୍ଜେନ୍ସି ବା ଫାଷ୍ଟିଂ ବା ଉପବାସ ସମୟରେ ଏଟା ବିନିଯୋଗ ହୋଇଥାଏ। ତେଣୁ ଆସନ୍ତୁ ଦେଖିବା ଆଜିର ଅଷ୍ଟମ ପ୍ରଶ୍ନଟି କ'ଣ ଅଛି। ଆଜିର ଅଷ୍ଟମ ପ୍ରଶ୍ନଟି ହେଉଛି, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ପିଲାମାନେ, ଅପସନ୍ ଏ ହେଉଛି parenchyma, option B collenchyma, option C phloem, option D ପରିପକ୍ୱ ଜାଇଲେମ୍। ତେଣୁ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି। ପରିପକ୍ୱ ଜାଇଲେମ୍ ବା ମ୍ୟାଚ୍ୟୁର ଜାଇଲେମ୍। ଆମର ରେଜିନ୍ ଆଉ ଟାନିନ୍ ଏଗୁଡ଼ିକ ହେଉଛି ଉଦ୍ଭିଦ ଶରୀରର ବର୍ଜ୍ୟବସ୍ତୁ। ଯେମିତି ପ୍ରାଣୀ ଶରୀର ବା ମାନବର ବର୍ଜ୍ୟବସ୍ତୁ ହେଉଛି ୟୁରିଆ, ୟୁରିକ୍ ଏସିଡ୍, ଏମୋନିଆ, ଏଗୁଡ଼ିକ ମଣିଷ ଶରୀରର ବର୍ଜ୍ୟବସ୍ତୁ। ସେମିତି ଉଦ୍ଭିଦ ଶରୀରର ବର୍ଜ୍ୟବସ୍ତୁ ହେଉଛି ରେଜିନ୍ ଓ ଟାନିନ୍। ଏଗୁଡ଼ିକ ହେଉଛି ଆଲକାଲଏଡ୍ ସବଷ୍ଟାନ୍ସ ବା ଉଦ୍ଭିଦ ଶରୀରର ଜୈବ ବର୍ଜ୍ୟବସ୍ତୁ। ଉଦ୍ଭିଦ ଶରୀରର ବର୍ଜ୍ୟବସ୍ତୁ ଏ ଯେଉଁ ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର ପରିପକ୍ୱ ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ତେଣୁ ଆସନ୍ତୁ ଦେଖିବା ଆଜିର ନବମ ପ୍ରଶ୍ନଟି କ'ଣ ଅଛି। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? Option A nicotine, option B urea, option C quinine, option D ଖଇର। ତେଣୁ ପିଲାମାନେ, ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ସଠିକ୍ ଉତ୍ତରଟି ହେଉଛି ୟୁରିଆ। ଆମର ଉଦ୍ଭିଦର ଉପଜାତ ପଦାର୍ଥ ବା ଉପଜାତ ପଦାର୍ଥ ହେଉଛି ବର୍ଜ୍ୟବସ୍ତୁ। ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟରେ ନିକୋଟିନ୍, କୁଇନାଇନ୍, ଖଇର ଅନ୍ୟତମ। କିନ୍ତୁ ୟୁରିଆ ଏହା ହେଉଛି ପ୍ରାଣୀର ଗୋଟିଏ ବର୍ଜ୍ୟବସ୍ତୁ। ମଣିଷର ମଧ୍ୟ ୟୁରିଆ ଗୋଟିଏ ବର୍ଜ୍ୟବସ୍ତୁ, ଯାହାକି ପରିସ୍ରାରେ ନିଷ୍କାସିତ ହୋଇଥାଏ। ତେଣୁ ଉଦ୍ଭିଦର ଉପଜାତ ପଦାର୍ଥ କେଉଁଟି ନୁହେଁ?
ୟୁରିଆ ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ। ଏଇଟା ହେଉଛି ପ୍ରାଣୀର ବା ପ୍ରାଣୀର ବର୍ଜ୍ୟବସ୍ତୁ ହିସାବରେ ଯିବ। ଆସନ୍ତୁ ଦେଖିବା ଆଜିର ଦଶମ ପ୍ରଶ୍ନଟି କ'ଣ ଅଛି। ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଆମର ଅପସନ୍ ଏ ଲବଣ, ଅପସନ୍ ବି ୟୁରୋକ୍ରୋମ୍, ଅପସନ୍ ସି ହରମୋନ୍, ଅପସନ୍ ଡି ପିତ୍ତରସ। ଆସନ୍ତୁ ଦେଖିବା ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଉତ୍ତରଟି ହେଉଛି ପିତ୍ତରସ। ପିଲାମାନେ, ଆମ ଶରୀରରେ ବା ମନୁଷ୍ୟ ଶରୀରରେ ଯେଉଁ ଚୟାପଚୟ ବା ମେଟାବଲିଜିମ୍ ପ୍ରୋସେସ୍ ହେଉଛି, ପ୍ରଥମେ ଅପଚୟ ହେଉଛି। ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହା ଶୋଷଣ ପ୍ରକ୍ରିୟାରେ ବ୍ରେକ୍ଡାଉନ୍ ବା ଭାଙ୍ଗିକିରି ଆମେ ସେଥିରୁ ଶକ୍ତି ପାଉଛୁ, ଯେଉଁ ଶକ୍ତି ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ କରୁଛୁ ଏବଂ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ମଧ୍ୟ ତାହା ନିୟୋଜିତ ହେଉଛି। ଏଇ ଗଠନମୂଳକ କାର୍ଯ୍ୟ ଗୁଡ଼ିକ ହେଉଛି ଡିଏନ୍ଏ ଓ ଆର୍ଏନ୍ଏ ତିଆରି ହେବା। ଆମ ଶରୀରରେ ଡିଏନ୍ଏ, ଆର୍ଏନ୍ଏ ତିଆରି ହେବା, ତା ସହିତ ଆମ ଶରୀରରେ ପ୍ରୋଟିନ୍ ତିଆରି ହେଉଛି ଏବଂ ଆମ ଶରୀର ପାଇଁ ମଧ୍ୟ ଗ୍ଲୁକୋଜ୍ ସିନ୍ଥେସିସ୍ ହେଉଛି ବା ଗ୍ଲୁକୋଜ୍ ଅଣୁ ତିଆରି ହେଉଛି। ଏଗୁଡ଼ିକ ହେଉଛି ଆମ ଶରୀରର ଗଠନମୂଳକ କାର୍ଯ୍ୟ। ତେଣୁ ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ପିତ୍ତରସ, ଯେଉଁଟାକି ଆମର ଲିଭର ବା ଯକୃତରୁ ଝରିଥାଏ ପିତ୍ତରସ। ପିତ୍ତରସ ସ୍ନେହସାର ଜାତୀୟ ଖାଦ୍ୟର ହଜମ କରିଥାଏ। ତେଣୁ ଆମ ଶରୀରର ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଚୟାପଚୟ ଯେଉଁ ଖାଦ୍ୟ ଡାଇଜେସନ୍ ବା ଖାଦ୍ୟର ହଜମ ପ୍ରକ୍ରିୟା ମଧ୍ୟ ଚୟାପଚୟ ପ୍ରକ୍ରିୟା। ଆମ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ଆସନ୍ତୁ ଦେଖିବା ଆଜିର ଏକାଦଶ ପ୍ରଶ୍ନଟି କ'ଣ ଅଛି। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ? କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ? ଅପସନ୍ ଏ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଅପସନ୍ ବି ପରିସ୍ରବଣ, ପୁନଃଶୋଷଣ, ପାତନ, ନିଷ୍କାସନ। ଅପସନ୍ ସି ପରିସ୍ରବଣ, ଶୋଷଣ, କ୍ଷରଣ, ନିଷ୍କାସନ। ଅପସନ୍ ଡି ପାତନ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ପିଲାମାନେ, ଏଇ ପ୍ରଶ୍ନଟି ପଢ଼ିଲେ ତୁମେମାନେ ଘୋଷି ପୁରା ମୁଖସ୍ଥ କରି ଯାଇଥିବ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ସଠିକ୍ ଉତ୍ତରଟି ହେଉଛି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ତେଣୁ ପିଲାମାନେ, ଏଇଭଳି ପ୍ରଶ୍ନ ପଡ଼ିଲେ ତୁମେ କାଳେ କନଫ୍ୟୁଜ୍ ହେଇଯିବ। ତେଣୁ ତୁମେ ପୁରା ଏଇ ଚାରୋଟି ଯାକ ଜିନିଷ ପୁରା ଘୋଷି ଯାଇଥିବ। ପ୍ରଥମେ ବୃକକ୍ ଆମ ଶରୀରର ଅନ୍ତଃପରିବେଶର ସନ୍ତୁଳନ ରକ୍ଷା କରୁଛି। କିପରି? ପ୍ରଥମେ ପରିସ୍ରବଣ କରୁଛି ବା ଛଣା, ରକ୍ତ ଛଣା କାର୍ଯ୍ୟ କରୁଛି। ରକ୍ତ ଛଣା କାର୍ଯ୍ୟ ଆମ ଶରୀର ପାଇଁ, ଆମ ରକ୍ତଟା ବୃକକରେ ଛଣା ହେଉଛି ଏବଂ ବର୍ଜ୍ୟବସ୍ତୁ ବାହାରକୁ ଯାଉଛି। ତେଣୁ ରକ୍ତ ଛଣା ଯେଉଁ ହେଉଛି, ତାକୁ କୁହାହେଉଛି ପରିସ୍ରବଣ। ପରିସ୍ରବଣ ପ୍ରକ୍ରିୟା ଦ୍ୱାରା ବୃକକ୍ ଆମ ଶରୀରରେ ଜଳ ଆଉ ଧାତବ ଲବଣ ମଧ୍ୟରେ ସନ୍ତୁଳନ ରକ୍ଷା କରେ। ବୃକକର ମୁଖ୍ୟ କାର୍ଯ୍ୟ ହେଉଛି ପରିସ୍ରବଣ ବା ରକ୍ତ ଛଣା କାର୍ଯ୍ୟ। ଏହି ପରିସ୍ରବଣ ଦ୍ୱାରା ବୃକକ୍ ମଣିଷ ଶରୀରରେ ଜଳ ଆଉ ଧାତବ ଲବଣର ସନ୍ତୁଳନ ରକ୍ଷା କରେ। ତାପରେ ହେଉଛି ପୁନଃଶୋଷଣ ବା ରିଆବଜର୍ଭସନ୍। ବୃକକୀୟ ନଳିକାରେ ବା ଆମର ଯେତେବେଳେ ଗ୍ଲୋମେରୁଲ୍ସରେ ରକ୍ତ ଛଣା ହେଉଛି, ଛଣା ହେଇସାରିଲା ପରେ ମଧ୍ୟ ଶରୀର ପାଇଁ ଉପଯୋଗୀ ହେଉଥିବା ଜିନିଷ ବା ଶରୀର ପାଇଁ ଉପଯୋଗୀ ଉପାଦାନ ଗୁଡ଼ିକ ପୁଣି ଟାଣି ହୋଇକରି ବୃକକୀୟ ନଳିକା ମଧ୍ୟ ପଳାଇ ଆସେ। ଯେହେତୁ ଏହା ଶରୀର ପାଇଁ ଉପଯୋଗୀ ବା ଶରୀର ପାଇଁ ନିହାତି ଆବଶ୍ୟକ, ସେଗୁଡ଼ିକ ପୁନଃଶୋଷଣ ବା ପୁଣି ଅବଶୋଷଣ ହୋଇଯାଏ। ସେ ପୁନଃଶୋଷିତ ହେଉଥିବା ଉପାଦାନମାନଙ୍କ ମଧ୍ୟରେ glucose, amino acid, bicarbonate ion ଏବଂ କିଛି ଜଳ ପ୍ରଧାନ ଅଟେ। ତେଣୁ ବୃକକର ଅନ୍ୟତମ କାର୍ଯ୍ୟ ହେଉଛି ପୁନଃଶୋଷଣ ବା ରିଆବଜର୍ଭସନ୍। ତାପରେ ହେଉଛି କ୍ଷରଣ। ବୃକକ ମଧ୍ୟ କ୍ଷରଣ ପ୍ରକ୍ରିୟା ମାଧ୍ୟମରେ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ। ବୃକକ କିଛି ହରମୋନକୁ ମଧ୍ୟ କ୍ଷରଣ କରିଥାଏ। ଫର୍ ଏକ୍ଜାମ୍ପଲ୍ ରେନିନ୍। ବୃକକ ରେନିନ୍, ବୃକକ ଯେଉଁ ହରମୋନକୁ କ୍ଷରଣ କରେ, ସେଥିରୁ ପ୍ରଧାନ ହେଉଛି ରେନିନ୍। ଏ ରେନିନ୍ ଦ୍ୱାରା ବୃକକ ଆମ ମଣିଷ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ ରଖେ। ଶେଷରେ ହେଉଛି ନିଷ୍କାସନ। ତେଣୁ ବା ନିଷ୍କାସନ ମାନେ ବାହାରକୁ ଚାଲିଯିବା। ରକ୍ତ ଛଣା ହେଇସାରିଲା ପରେ ଯେଉଁ ମୂତ୍ରଟା, ତାହା ନିଷ୍କାସିତ ହୋଇ ବାହାରକୁ ଯାଉଛି। ତେଣୁ ପିଲାମାନେ, ଏଇ ପ୍ରଶ୍ନଟି ତୁମେ ଚାରିଟା ଯାକ ଘୋଷିକିରି ଯାଇଥିବ: ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ଆଜିର ଦ୍ୱାଦଶ ପ୍ରଶ୍ନଟି ଦେଖିବା। ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? Option A chloride, option B glucose, option C urea, option D sodium. ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ଅଛି। ସଠିକ ଉତ୍ତରଟି ହେଉଛି ଗ୍ଲୁକୋଜ। ପିଲାମାନେ, ତୁମେମାନେ ଜାଣିଥିବ, ଆମର ମୂତ୍ରରେ ଗ୍ଲୁକୋଜର ଉପସ୍ଥିତି ରୋଗର ସୂଚନା ଦିଏ। ଆମର ମୂତ୍ରରେ କ୍ଲୋରାଇଡ୍ ଆୟନ, କ୍ଲୋରାଇଡ୍ ରହିଥାଏ, ୟୁରିଆ ରକ୍ତରେ, ସରି, ପରିସ୍ରାରେ ୟୁରିଆ ମଧ୍ୟ ରହିଥାଏ, ସୋଡ଼ିୟମ ମଧ୍ୟ ରହିଥାଏ, କିନ୍ତୁ ଗ୍ଲୁକୋଜ, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ମଣିଷ ମୂତ୍ରରେ ଗ୍ଲୁକୋଜ ରହିବା ଅର୍ଥ ଏହା ରୋଗର ସୂଚନା ଦେଇଥାଏ। ତେଣୁ ଆସନ୍ତୁ ଦେଖିବା ଆଜିର ତ୍ରୟୋଦଶ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଯାଆନ୍ତି? ଅପସନ୍ ଏ କ୍ରିଏଟିନିନ୍ ଓ ଗ୍ଲୁକୋଜ, ଅପସନ୍ ବି glucose O amino acid, option C chloride O sodium, option D uric acid ଓ ଜଳ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି ଗ୍ଲୁକୋଜ ଓ ଆମିନୋ ଏସିଡ୍। ପିଲାମାନେ, ଆମର ବୃକକରେ ରକ୍ତ ଛଣା କାର୍ଯ୍ୟ ହୁଏ। ରକ୍ତ ଛଣା ହେଇସାରିବା ପରେ ମଧ୍ୟ ଯେଉଁ ଜିନିଷ ଗୁଡ଼ିକ ଆମ ଶରୀର ପାଇଁ ଦରକାରୀ, ସେଗୁଡ଼ିକ ବୃକକୀୟ ନଳିକା ଦ୍ୱାରା ପୁନଃ ଶୋଷଣ ବା ରିଆବଜର୍ପସନ୍ ହୋଇକରି ପୁଣି ବୃକକୀୟ ନଳିକା ମଧ୍ୟକୁ ଚାଲି ଆସେ। ତେଣୁ ଆମ ଗ୍ଲୁକୋଜ ଓ ଆମିନୋ ଏସିଡ୍ କୈଶିକ ନଳୀ ଭିତରକୁ ପୁଣି ପୁନଃଶୋଷିତ ହୋଇ ଚାଲି ଆସନ୍ତି। ଆସନ୍ତୁ ଦେଖିବା ଆଜିର ଚତୁର୍ଦ୍ଦଶ ପ୍ରଶ୍ନଟି କ'ଣ ଅଛି। ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ପିଲାମାନେ, ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଅପସନ୍ ଏ ଉପଧମନୀ, ଅପସନ୍ ବି ଗବିଣୀ ବସ୍ତି, ଅପସନ୍ ସି ମାଲପିଜିଆନ୍ ପିଣ୍ଡ, ଅପସନ୍ ଡି ହାଇଲମ୍। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ଅଛି। ମାଲପିଜିଆନ୍ ପିଣ୍ଡ। ତେଣୁ ଗ୍ଲୋମେରୁଲ୍ସ ହେଉଛି ବୃକକର ଯେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୁଏ, ତାହାକୁ ଗ୍ଲୋମେରୁଲ୍ସ କହନ୍ତି। ଓ ବାଓମ୍ୟାନ୍ କ୍ୟାପସୁଲ, ବୃକକରେ ଯେଉଁ କପ୍ ବା ଗିନା ଆକୃତିର ପାର୍ଶ୍ୱଟି ଅଛି, ତାହାକୁ ବାଓମ୍ୟାନ୍ କ୍ୟାପସୁଲ କହନ୍ତି। ତେଣୁ ଏ ଯେଉଁ ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ପିଲାମାନେ, ସିଧାସଳଖ ଭାବରେ ମନେ ରଖିଥିବ, ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ଆସନ୍ତୁ ଦେଖିବା ଆଜିର ପଞ୍ଚଦଶ ପ୍ରଶ୍ନଟି କ'ଣ ଅଛି। ଆଜିର 15 ନମ୍ବର ପ୍ରଶ୍ନଟି, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ, ବୃକକର ଗ୍ଲୋମେରୁଲ୍ସଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। Option B is correct answer. ତେଣୁ ପିଲାମାନେ, ତୁମେମାନେ ଅଯଥା କନଫ୍ୟୁଜ୍ ନ ହେଇ ମନେ ରଖିଥିବ, ବୃକକର ଗ୍ଲୋମେରୁଲ୍ସ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର 16 ନମ୍ବର ପ୍ରଶ୍ନଟି କ'ଣ ଅଛି। ଆଜିର 16 ନମ୍ବର ପ୍ରଶ୍ନଟି ହେଉଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଗବିଣୀ ବସ୍ତି, ଅପସନ୍ ବି ମୂତ୍ରସାରଣୀ, option C glomerulus, option D hilum. ପିଲାମାନେ, ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ଅଛି। ଉତ୍ତରଟି ହେଉଛି ହାଇଲମ୍। ବୃକକ ଭିତର ପାଖରେ ଥିବା ଖାଲୁଆ ଅଂଶଟିକୁ ହାଇଲମ୍ କୁହାଯାଏ। ଆସନ୍ତୁ ଦେଖିବା ଆଜିର 17 ନମ୍ବର ପ୍ରଶ୍ନଟି କ'ଣ ଅଛି। ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ ଅଟେ? Option A Bowman capsule, option B କୈଶିକ ନଳୀ, option C nephron, option D ମୂତ୍ରସାରଣୀ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ଅଛି। ସଠିକ ଉତ୍ତରଟି ହେଉଛି ବାଉମ୍ୟାନ୍ କ୍ୟାପସୁଲ। ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିକୁ ବାଉମ୍ୟାନ୍ କ୍ୟାପସୁଲ କୁହାଯାଏ। ଆସନ୍ତୁ ଦେଖିବା ଆଜିର 18ତମ ପ୍ରଶ୍ନଟି କ'ଣ ଅଛି। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ କ'ଣ କୁହାଯାଏ? ପିଲାମାନେ, ଡାଇରେକ୍ଟ ପ୍ରଶ୍ନ ପଡ଼ିଛି। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଏ ଗବିଣୀ ବସ୍ତି, ଅପସନ୍ ବି ଗ୍ଲୋମେରୁଲ୍ସ, ଅପସନ୍ ସି ମାଲପିଜିଆନ ପିଣ୍ଡ, ଅପସନ୍ ଡି ମୂତ୍ରାଶୟ। ଏହାର ସଠିକ ଉତ୍ତରଟି ଗବିଣୀ ବସ୍ତି। ପିଲାମାନେ, ଡାଇରେକ୍ଟ ପ୍ରଶ୍ନ, ପୁରା ମନେ ରଖି ଯାଇଥିବ। ବୃକକ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱରକୁ ଖୋଲିଥାନ୍ତି, ତାକୁ କୁହାଯାଏ ଗବିଣୀ ବସ୍ତି। ଆସନ୍ତୁ ଦେଖିବା ଆଜିର 19 ନମ୍ବର ପ୍ରଶ୍ନଟି। ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ଉପକ୍ଷାର ମାନେ ଆଲକାଲଏଡ୍ ବା ଏହା ଉଦ୍ଭିଦର ବର୍ଜ୍ୟବସ୍ତୁ। ଆମର ଯେମିତି ପ୍ରାଣୀ ଶରୀରରେ ଯବକ୍ଷାରଜାନଯୁକ୍ତ ବର୍ଜ୍ୟବସ୍ତୁ ୟୁରିଆ, ୟୁରିକ୍ ଏସିଡ୍, ଆମୋନିଆ, ସେଇଭଳି ଭାବରେ ଉଦ୍ଭିଦ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ, ତାକୁ କୁହାଯାଏ ଉପକ୍ଷାର। ତେଣୁ ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? Option A resin, option B quinine, option C nicotine, option D tannin. ତେଣୁ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ଅଛି। ସଠିକ ଉତ୍ତରଟି ହେଉଛି ନିକୋଟିନ୍। ପିଲାମାନେ, ପୁରା ମନେ ରଖି ଯାଇଥିବ, ତମାଖୁ ପତ୍ରରେ ନିକୋଟିନ୍ ନାମକ ଉପକ୍ଷାର ଥାଏ। ଆଜି ଆସନ୍ତୁ ଦେଖିବା ଆଜିର 20 ନମ୍ବର ପ୍ରଶ୍ନଟି। ୟୁରିଆ ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ୟୁରିଆର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? NH CONH, option B NH2 CONH2, option C CO2 NH CO2, option D NH CO2 NH। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି NH2 CONH2। ପିଲାମାନେ, ସିଧାସଳଖ ଭାବରେ ମନେ ରଖି ଯାଇଥିବ, ୟୁରିଆ ହେଉଛି NH2 CONH2। ପିଲାମାନେ, ତୁମେମାନେ ଜାଣିଥିବ, ଦଶମ ପରୀକ୍ଷା ଆଗକୁ ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି, ସେଥିରେ 80 ନମ୍ବରରୁ 50 ନମ୍ବର ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି। ତେଣୁ ତୁମେମାନେ ଯଦି ଭଲ ଭାବରେ ସର୍ଟ ଟାଇପ୍ କୋଶ୍ଚିନ୍ ବା କ୍ଷୁଦ୍ର ଉତ୍ତରମୂଳିକ ପ୍ରଶ୍ନ ଗୁଡ଼ିକୁ ଠିକ୍ ଭାବରେ ମନେ ରଖି ଲେଖିପାରିବ, ତେଣୁ ବହୁତ ଭଲ କରିପାରିବ ଆଶା କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।